ପିତୃପକ୍ଷରେ ଆମେ କାହିଁକି କାଉକୁ ଖାଇବା ପାଇଁ ଦେବା? କାଉକୁ ଖାଇବାକୁ ଦେବାର ଗୋଟେ ବୈଜ୍ଞାନିକ କାରଣ ମଧ୍ୟ ଅଛି। ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ପିତୃପକ୍ଷରେ କାଉକୁ ଖାଇବାକୁ ଦେବାର ବହୁତ ବଡ଼ ବୈଜ୍ଞାନିକ କାରଣ ଅଛି। ତା ସହିତ ବାସ୍ତୁଶାସ୍ତ୍ରରେ ମଧ୍ୟ ଏହା ଅଛି ଯେ କାଉକୁ ଯଦି ଆମେ ପିତୃପକ୍ଷରେ ଖାଇବାକୁ ଦେବା, ତାହେଲେ ଆମର ପିତୃଲୋକଙ୍କୁ ତାହା ମିଳିଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା, ଏବେ ପିତୃପକ୍ଷ ଚାଲିଛି, ପିତୃପକ୍ଷରେ ପିତୃଶ୍ରାଦ୍ଧ କରାଯାଏ। ତ ସାଙ୍ଗମାନେ, ପିତୃଶ୍ରାଦ୍ଧ କାହିଁକି ଏହି ସମୟରେ ଆମେ କାଉକୁ ଖାଇବା ପାଇଁ ଦେଇଥାନ୍ତି, ତା'ର ପୌରାଣିକ କାରଣ ମଧ୍ୟ ଅଛି ଯେ କାଉ ଖାଇବା ଦ୍ୱାରା, କାଉ ଦ୍ୱାରା ଆମର ପିତୃଲୋକକୁ ତାହା ମିଳିଥାଏ ଆଉ ପିତୃଲୋକଙ୍କର ଆତ୍ମା ତୃପ୍ତି ହୋଇଥାଏ। ତା ସହିତ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତ ଚାଲନ୍ତୁ, ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତ ଜାଣିପାରିବେ ବୈଜ୍ଞାନିକ କାରଣ କ'ଣ ଅଛି ଆଉ କାଉକୁ ଖାଇବାକୁ ଦେବା ଫଳରେ ଆମର କ'ଣ ସବୁ ମଙ୍ଗଳ ହୋଇଥାଏ। ସାଙ୍ଗମାନେ, ପୁରାତନ କାଳରେ ମାନେ ପୁରାଣ ଶାସ୍ତ୍ରରେ ଏହା ଅଛି, କାକଭୂଷୁଣ୍ଡି ନାମକ ଜଣେ ଥିଲା। ସେ ମାନେ କାକଭୂଷୁଣ୍ଡି ତାହା ସେଠାରୁ ହିଁ କାଉର ଜନ୍ମ, ମାନେ କାଉର ସୃଷ୍ଟି ହୋଇଛି। ସାଙ୍ଗମାନେ, କାଉ ହେଉଛି ବହୁତ ଚତୁର ଏବଂ ଚାଲାକ ପକ୍ଷୀ। କାଉ ମାନେ ତା'ର ଇଚ୍ଛା, ସେ ଯଦି କୌଣସି ଜିନିଷକୁ ଚାହିଁଥାଏ, ସେ ତା'ର ଥଣ୍ଟ ସାହାଯ୍ୟରେ ଝାମ୍ପି ନେଇଯାଇଥାଏ। ଏବଂ କାଉ ଯେତେବେଳେ ସକାଳ ହୁଏ, ସେ କା କା କରି ସେ ତା'ର ଜଣାଇ ଦେଇଥାଏ ଯେ ମାନେ ବର୍ତ୍ତମାନ ସକାଳ ହେଉଛି ଏବଂ ସନ୍ଧ୍ୟା। ସାଙ୍ଗମାନେ, ଏଇ ଭାଦ୍ରବ ମାସ ତାପରେ ଆଶ୍ୱିନ ମାସ ଆସିଥାଏ, ଆମର ପିତୃପକ୍ଷ ଆସିଥାଏ। ତ ସେଇ ସମୟରେ ଆପଣମାନେ ଦେଖିବେ କାଉମାନେ ଛୁଆ ଜନ୍ମ କରିଥାନ୍ତି। ଭାଦ୍ରବ ମାସରେ ପ୍ରତ୍ୟେକ କାଉମାନେ ଛୁଆ ଜନ୍ମ କରିଥାନ୍ତି। ତାଙ୍କର ସେଇ ସମୟରେ ଛୋଟ ଛୋଟ ଛୁଆ ଥାଏ, ସେମାନଙ୍କ ପାଇଁ ବହୁତ ଖାଦ୍ୟର ଆବଶ୍ୟକ ହୋଇଥାଏ। ତ ଦେଖନ୍ତୁ, ଧୀରେ ଧୀରେ କାଉର ମଧ୍ୟ ଲୋପ ପାଇବାରେ ଲାଗିଲାଣି, କିନ୍ତୁ ଆମର ଯେଉଁ ପରିବେଶ ପାଇଁ କାଉର ନିହାତି ଆବଶ୍ୟକ। ଏବଂ କାଉ ଯଦି ଆମେ ପୁରା ଲୋପ ପାଇଯିବେ, ଆମର ପରିବେଶରେ ଆମ ପାଇଁ ତାହା ହାନିକାରକ ହୋଇଥିବ। କାରଣ ସେଥିପାଇଁ କାଉମାନଙ୍କ ଦ୍ୱାରା ହିଁ ବଡ଼ ବଡ଼ ଗଛର ସୃଷ୍ଟି ହୋଇଥାଏ, ଯାହାକି ଆମକୁ ଅମ୍ଳଜାନ ମିଳିଥାଏ। ତ କାଉମାନେ ବଞ୍ଚିବା ପାଇଁ ଆମେ ଯେଉଁ ଭାଦ୍ରବ ମାସରେ ସେମାନେ ଛୁଆ ଜନ୍ମ କରିଥାନ୍ତି, ଆପଣ ଯେଉଁଠି ଦେଖିବେ ଛୁଆ କାଉ ଆପଣମାନଙ୍କୁ ଭାଦ୍ରବ ମାସ, ଆଶ୍ୱିନ ମାସ ଏହି ସମୟରେ ବହୁତ ଆପଣଙ୍କୁ ଦେଖିବାକୁ ମିଳିଯିବେ। ତ ସେମାନଙ୍କୁ ମାନେ ପୌଷ୍ଟିକ ଆହାର ଦରକାର ପଡ଼ିଥାଏ। ତ ଏଇ ପିତୃପକ୍ଷ ସମୟରେ ଆମେ କାଉକୁ ଆହାର ଦେବା ଉଚିତ। ଏଇଟା ବୈଜ୍ଞାନିକ କାରଣ କହୁଛି। ପୁରାଣ ଶାସ୍ତ୍ରରେ ତ ଅଛି ଯେ ଆମେ ପିତୃପକ୍ଷ ସମୟରେ ମାନେ କାଉକୁ ଭୋଜନ ଦେବା ଫଳରେ ଆମର ପିତୃପୁରୁଷଙ୍କର ଆତ୍ମା ତୃପ୍ତି ହୋଇଥାଏ। କିନ୍ତୁ ଏହା ବୈଜ୍ଞାନିକ କାରଣ ମଧ୍ୟ ଅଛି ଯେ ଆମେ ଏଇ ପିତୃ ମାନେ ଭାଦ୍ରବ ମାସ, ଆଶ୍ୱିନ ମାସ ଯେଉଁ ଏଇ ସମୟରେ କାଉମାନେ ବହୁତ ଛୁଆ ଜନ୍ମ କରିଥାନ୍ତି। ଏହି ସମୟରେ ଆମେ ଯାହା ରୋଷେଇ କରିବା, ଛାତ ଉପରେ ଦେବା ଫଳରେ ସେମାନଙ୍କୁ ପୌଷ୍ଟିକ ଆହାର ମିଳିଥାଏ। ପ୍ରତିଦିନ ଯଦି ଆମେ ଖାଦ୍ୟ ଦେବା, ତ ତାହା ଦ୍ୱାରା ସେମାନଙ୍କର ମାନେ ବଂଶ ବିସ୍ତାର ହୋଇଥାଏ। ଏବଂ କାଉମାନେ ଗୋଟିଏ ମାନେ ଯେଉଁ ଓସ୍ତ ଗଛ, ବଟ ଗଛ, ଏସବୁ କାଉମାନଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। କାରଣ ସେମାନେ ସେଇ ଗଛର ମଞ୍ଜି ଖାଇକି ତାପରେ ଯାଇକି ଯେଉଁଠି ସେମାନେ ମଳତ୍ୟାଗ କରନ୍ତି, ତାହାଦ୍ୱାରା ସେଇ ବଡ଼ ବଡ଼ ଗଛ, ନିମ ଗଛ ଯେମିତି ଏସବୁ ଗଛର ସୃଷ୍ଟି ହୋଇଥାଏ। କୌଣସି ନଦୀ କୂଳରେ ଯାଇକି ଯେମିତି ଓସ୍ତ ଗଛର ଫଳ ଖାଇକି କାଉ ସେଥିରେ ଯାଇକି ସେ ମାନେ ମଳତ୍ୟାଗ କରିବ, ସେଇ ନଦୀ କୂଳମାନଙ୍କରେ ମଧ୍ୟ ଓସ୍ତ ଗଛ ତିଆରି ହୋଇଥାଏ। ସେଇ ଓସ୍ତ ଗଛର ପତ୍ର ଯାଇ ନଦୀରେ ପଡ଼ିବା ଫଳରେ ଗୋଟିଏ ପିଣ୍ଡର ତୁଳନା କରାଯାଇଥାଏ। ଯେମିତି ପିଣ୍ଡଦାନ କରିଥାନ୍ତି, ତାହାର ମହତ୍ତ୍ୱ ସେଥିରେ ଥାଏ। ତ ଆମେ ଯଦି ନଦୀ କୂଳରେ ଓସ୍ତ ଗଛ ଲଗାଇବା ମଧ୍ୟ ଗୋଟିଏ ଆମକୁ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରିବା ସମାନ ହୋଇଥାଏ। ତ ଏହି ସମୟରେ ସେଇଥିପାଇଁ ଆମକୁ କାଉମାନଙ୍କୁ ଖାଇବାକୁ ଦେବା ଉଚିତ ଏବଂ କାଉମାନଙ୍କ ପାଇଁ ଆମେ ଛାତ ଉପରେ ସବୁବେଳେ ଯାହା ଖାଦ୍ୟ ରୋଷେଇ କରୁଛନ୍ତି ନେଇକି ଦେବା ଉଚିତ, ଯାହାଫଳରେ ସେମାନେ ପୌଷ୍ଟିକ ଆହାର ଖାଇକି ତାଙ୍କର ବଂଶକୁ ସେମାନେ ବିସ୍ତାର କରିପାରିବେ ଏବଂ ଆମର ପରିବେଶ ସୁସ୍ଥ ସୁରକ୍ଷିତ ରହିପାରିବ। ତ ଏଇଟା ଥିଲା ଆମର ବୈଜ୍ଞାନିକ କାରଣ। ଆଉ ଆମର ପୌରାଣିକ କାରଣ ମଧ୍ୟ ଅଛି ସାଙ୍ଗମାନେ। ଯେତେବେଳେ ମାତା ସୀତା ଶୋଇଥିଲେ, ଯେତେବେଳେ କାକଭୂଷୁଣ୍ଡି ନାମକ ଯେତେବେଳେ କାଉ ଯାଇକି ତା'ର ଥଣ୍ଟ ମାତା ସୀତାଙ୍କର ପାଦରେ ମାରିଥିଲା, ତ ଭଗବାନ ଶ୍ରୀରାମ ତାଙ୍କୁ ଅଭିଶାପ ଦେଇଥିଲେ, ବାଣ ଚଲାଇଥିଲେ ଏବଂ ତାର ଆଖି କଣା ହୋଇଯାଇଥିଲା। ତାକୁ ସେତେବେଳେ ଭଗବାନ ଶ୍ରୀରାମ ମଧ୍ୟ ଅଭିଶାପ ମଧ୍ୟ ଦେଇଥିଲେ। ତ ସେତେବେଳେ କାଉ ସେ ଭଗବାନ ଶ୍ରୀରାମଙ୍କୁ କ୍ଷମା ପ୍ରାର୍ଥନା କରିଥିଲା, ଯାହାଫଳରେ ଭଗବାନ ଶ୍ରୀରାମ ତାକୁ କହିଥିଲେ ଯେ ପୂର୍ବପୁରୁଷଙ୍କୁ ଯେଉଁ ପିତୃପକ୍ଷରେ ଯେଉଁ ସବୁ ଶ୍ରାଦ୍ଧ ଦିଆଯାଏ, ସେଇ ଶ୍ରାଦ୍ଧ ତ ମାନେ ଆପଣ ମାନେ ସେଇ କାଉ ଖାଇବା ଦ୍ୱାରା ପୂର୍ବପୁରୁଷଙ୍କୁ ତାହା ପ୍ରାପ୍ତି ହେବ। ତ ସେଇଦିନ ଆମେ ସେଇ ମାନେ ଶ୍ରାଦ୍ଧ ହେଉ, ଯେମିତି କି କେହି ମାନେ ମରିଯାଆନ୍ତି ମୃତ୍ୟୁ ବ୍ୟକ୍ତି, ସେମାନଙ୍କର ଯେତେବେଳେ ଆମେ ଶୁଦ୍ଧକ୍ରିୟା କରିଥାଉ, ସବୁବେଳେ କାଉକୁ ସେଇ ଖାଦ୍ୟ ଦିଆଯାଇଥାଏ। ଆପଣ ଦେଖିଥିବେ ପ୍ରତ୍ୟେକ କ୍ଷେତ୍ରରେ ସେଇ ଖାଦ୍ୟ ଯଦି କାଉ ଖାଇବ, ତ ଆମେ ଭାବିଥାନ୍ତି କାଉ ଦ୍ୱାରା ଆମର ପୂର୍ବପୁରୁଷଙ୍କୁ ସେଇ ଖାଦ୍ୟ ମିଳିଥାଏ। ଏବଂ କାଉ ବହୁତ ଚାଲାକ ପକ୍ଷୀ ସାଙ୍ଗମାନେ, ବହୁତ ଚତୁର ପକ୍ଷୀ। ତ କାଉ ଯେତେବେଳେ ଦେଖିବେ ସେ ଜାଣିପାରିଥାଏ ଆଗକୁ କ'ଣ ଆସିବ କ'ଣ ନାହିଁ। କାଉକୁ ବହୁତ ଜଲ୍ଦି ଏସବୁ ଜଣାପଡ଼ିଥାଏ। କାଉ ବହୁତ ମାନେ ସୂଚନା ଦେଇଥାଏ ଆଗକୁ। ଯଦି ସିଏ ରାବିଥାଏ ଘରେ ବସିକି, ମାନେ ଆପଣ ଦେଖିବେ କୁଣିଆ ଆସିବାର ସୂଚନା ଦେଇଥାଏ, ଘରକୁ ଅତିଥି ଆସିବ, ଏସବୁ ସେମାନେ ଜାଣିପାରିଥାନ୍ତି। କାଉ ବହୁତ ଚାଲାକ ପକ୍ଷୀ ଆଉ କାଉ ଦ୍ୱାରା ଆମର ପରିବେଶ ବି ସୁସ୍ଥ ରହିଥାଏ। ସେଥିପାଇଁ କାଉକୁ ଏଇ ମାନେ ପିତୃପକ୍ଷ ସମୟରେ ଆପଣମାନେ ଛାତ ଉପରେ ଯାହା ରୋଷେଇ କରିବେ ନେଇ ଦିଅନ୍ତୁ, ଆପଣଙ୍କର ବି ମଙ୍ଗଳ ହେବ, ପିତୃଦୋଷ କଟିବ। ଆଉ ଆପଣଙ୍କର ପିତୃ ତୃପ୍ତି, ମାନେ ପିତୃଦୋଷ ଯଦି କଟିବ, ପିତୃମାନେ ଶାନ୍ତି ହେବେ, ତ ଆପଣମାନେ ସବୁ କାର୍ଯ୍ୟରେ ସଫଳ ଅର୍ଜନ କରିପାରିବେ। ସେଇଥିପାଇଁ ଏଇ ସମୟରେ ପିତୃଦୋଷ କଟିବା ପାଇଁ ଆମେ ମାନେ ପିତୃଙ୍କର ଆତ୍ମା ତୃପ୍ତି ପାଇଁ କାଉମାନଙ୍କୁ ଖାଇବାକୁ ଦେବା ଉଚିତ। ଏହା ପୌରାଣିକ କାରଣ ଥିଲା ସାଙ୍ଗମାନେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.